ଓଡ଼ିଶାରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ସୁଇଚ୍ ଚିପି ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଭାବେ 5000 ଟଙ୍କା ଆକାଉଣ୍ଟକୁ ଗଲା। ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି। ଓଡ଼ିଶାରେ ଆରମ୍ଭ ହୋଇଛି ବିଜେପି ସରକାର ସବୁଠୁ ଚର୍ଚ୍ଚିତ ଯୋଜନା ସୁଭଦ୍ରା। ଆଜି ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେଉଁଥିରେ 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏଥିରେ ବର୍ଷକୁ ଦୁଇଟି କିସ୍ତିରେ 5000 ଲେଖାଏଁ 5 ବର୍ଷରେ ମୋଟ 50,000 ଟଙ୍କା ପାଇବେ ମହିଳା ହିତାଧିକାରୀ। ଏଥିସହିତ କିଛି ମହିଳାଙ୍କୁ ଏହି ଯୋଜନାରେ 50,000ର ଭାଉଚର ମଧ୍ୟ ନିଜ ହାତରେ ପ୍ରଦାନ କରିଛନ୍ତି ମୋଦି। ଏହା ସହିତ ଆବାସ ଯୋଜନା ଘର ଚାବି ମଧ୍ୟ ପ୍ରଦାନ କରିଛନ୍ତି। ରେଳ ଓ ରାସ୍ତା ଭଳି ବିଭିନ୍ନ ପ୍ରକଳ୍ପ ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂହଦେଓ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଉପସ୍ଥିତ ରହିଛନ୍ତି।